ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ଆପ୍ ସଂସଦୀୟ ଦଳରେ ବଡ଼ ଧରଣର ଫାଟ। ଦଳର ପ୍ରମୁଖ ଚେହେରା ତଥା ସାଂସଦ ରାଘବ ଚଡ୍ଡା ଏବେ ସନ୍ଦୀପ ପାଠକଙ୍କ ସମେତ ସାତ ଜଣ ସାଂସଦ ଦଳ ଛାଡ଼ିଛନ୍ତି। ଦିନେ କେଜରିୱାଲଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା ରାଘବ ଚଡ୍ଡା ଏବଂ ରଣନୀତିକାର ସନ୍ଦୀପ ପାଠକ ଏବେ ବିଦ୍ରୋହୀ ସାଜିଛନ୍ତି। ରାଘବ ଚଡ୍ଡାଙ୍କୁ ଏକ ବଡ଼ ଝଟକା ଲାଗିଛି। ଗତ 2 ଦିନ ମଧ୍ୟରେ 10 ଲକ୍ଷରୁ ଅଧିକ ଲୋକ ତାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି। 23 ଏପ୍ରିଲରେ ରାଘବଙ୍କ ଇନଷ୍ଟାଗ୍ରାମରେ 14.6 ମିଲିୟନ ଫଲୋଅର୍ସ ଥିଲେ। କିନ୍ତୁ 24 ଏପ୍ରିଲରେ ଆମ୍ ଆଦମୀ ପାର୍ଟି ଛାଡ଼ିବା ପରେ 11 ଲକ୍ଷରୁ ଅଧିକ ଲୋକ ଇନଷ୍ଟାଗ୍ରାମରେ ରାଘବକୁ ଅନଫଲୋ କରିଛନ୍ତି। ବର୍ତ୍ତମାନ ରାଘବଙ୍କ ଇନଷ୍ଟାଗ୍ରାମରେ 13.5 ମିଲିୟନ ଫଲୋଅର୍ସ ଅଛନ୍ତି, ଯାହା କ୍ରମାଗତ ଭାବରେ ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହା ଏବେ ରାଘବଙ୍କ ଲୋକପ୍ରିୟତା ହ୍ରାସ ପାଉଥିବା ସ୍ପଷ୍ଟ ଦୃଶ୍ୟମାନ ହେବାରେ ଲାଗିଛି। ଏପଟେ ଆପ୍ ଛାଡ଼ିଥିବା ନେତା ପ୍ରସଙ୍ଗରେ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କଡ଼ା ସମାଲୋଚନା ସହିତ କଟାକ୍ଷ କରିଛନ୍ତି। ରାଉତ ବିଜେପିର ବିସ୍ତାରବାଦୀ ନୀତିକୁ ବକାସୁରର ଭୋକ ବୋଲି ବର୍ଣ୍ଣନା କରି ଦଳତ୍ୟାଗୀ ନେତାମାନଙ୍କୁ ଆବର୍ଜନା ଏବଂ ପେଜ୍ 3 ନେତା ବୋଲି ମଧ୍ୟ କହିଛନ୍ତି। ସଞ୍ଜୟ ରାଉତ ମହାଭାରତର ଏକ ଚରିତ୍ରକୁ ଉଦ୍ଧୃତ କରି ବିଜେପିକୁ ବକାସୁର ନାମକ ଏକ ରାକ୍ଷସ ସହିତ ତୁଳନା କରି କହିଛନ୍ତି, ମହାଭାରତରେ ବକାସୁର ନାମକ ଏକ ରାକ୍ଷସ ଥିଲା, ତା ଭୋକ କେବେ ମେଣ୍ଟୁ ନଥିଲା। ଆଜି ବିଜେପି ବକାସୁରଙ୍କ ଦଳ ହୋଇଗଲାଣି। ସେମାନେ ଯାହା କିଛି ପାଉଛନ୍ତି ଖାଇଦେଉଛନ୍ତି ଏବଂ ଗିଳି ଦେଉଛନ୍ତି। ବିଜେପି ଏବେ ଏକ ଡମ୍ପିଂ ୟାର୍ଡ ପାଲଟିଛି, ଯେଉଁଠାରେ ସବୁ ଅଳିଆ ଜମା ହେଉଛି। ରାଘବ ଚଢାଙ୍କ ବିଷୟରେ କହି ରାଉତ ତାଙ୍କ ନୈତିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଗତକାଲି ବିଜେପିକୁ ଗୁଣ୍ଡା ଏବଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ଗ୍ୟାଙ୍ଗ ବୋଲି କହୁଥିବା ନେତାମାନେ ଏବେ ସେହି ଗ୍ୟାଙ୍ଗର ସଦସ୍ୟ ହୋଇଯାଇଛନ୍ତି। ରାଉତ ବ୍ୟଙ୍ଗାତ୍ମକ ଭାବରେ କହିଛନ୍ତି, ରାଘବ ଚଢାଙ୍କ ପରି ଲୋକମାନେ, ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଆମର ବନ୍ଧୁ ଥିଲେ ଏବଂ ଖୋଲାଖୋଲି ଭାବରେ ବିଜେପିକୁ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ, ସେମାନେ ଏବେ ସେହି ଦଳକୁ କୁଣ୍ଢେଇ ପକାଇଛନ୍ତି। ଏହା ରାଜନୈତିକ ନିର୍ଲଜତାର ଶୀର୍ଷ ବୋଲି କହି ରାଘବକୁ କଟାକ୍ଷ କରିଛନ୍ତି ସଞ୍ଜୟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।